Student, welcome to SKLR Education. ଆଜି ଆମେମାନେ ଅନୁଶୀଳନୀ 5DT କରିବା। 5D କରିବା ଆଗରୁ ଆମେ ଟିକେ ତାର ସୂତ୍ର ଗୁଡ଼ିକ ବୁଝିନେବା। ଆମେ ଦେଖିବା a to the power n। ଆମେ n ଏକ ପୂର୍ଣ୍ଣ ସଂଖ୍ୟା, n ଏକ ପୂର୍ଣ୍ଣ ସଂଖ୍ୟା ହେଲେ a to the power n ସମ୍ପର୍କରେ ଆମେ ପୂର୍ବରୁ ଜାଣିଛେ। ବର୍ତ୍ତମାନ n ଏକ ପରିମେୟ ସଂଖ୍ୟା। N କ'ଣ? N ଏକ ପରିମେୟ ସଂଖ୍ୟା। ଯଦି n ଏକ ଗଣନ ସଂଖ୍ୟା ହୁଏ, ତେବେ ଏକ ନିର୍ଦ୍ଦିଷ୍ଟ ପରିମେୟ ସଂଖ୍ୟା ଅଛି। କିଏ ସେ? X। ମାନେ ଆମେ x to the power n କଲେ ଆମର କ'ଣ ହେଇଯିବ? A। ଆମେ ନେବା x to the power 2 ହେଲେ ଏଇଟା କ'ଣ ହେଇଯିବ? X to the power 2 is equal to 4। ତାହେଲେ ଆମେ ୟାକୁ କେମିତି ଲେଖିବା? X is equal to 4ର power 1/2। ନହେଲେ ଆମେ ସ୍କୋୟାର 4ର ରୁଟ୍ ବା ସ୍କୋୟାର ରୁଟ୍ ଲେଖିପାରିବା। ହେଲେ ଏଇଟା କ'ଣ ହେଇଯିବ? 2। X to the power n is equal to a ହେଲେ ଏଇଟା କ'ଣ ହେଇଯିବ? A ର ପାୱାର 1/n, ବା ଆମେ ୟାକୁ ଲେଖିପାରିବା କେମିତି? A root n। ଏଇଟା ସୂତ୍ର। ଏବେ ଆମେ ଅନୁଶୀଳନୀ 5DT କରିବା। 5DT ହେଲା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଆମର ଆଇଟା ଅଛି 64ର ପାୱାର 2/3। ତାହେଲେ ଏଇଟା 64 ଆମ କେମିତି ହେବ? 4 ଚଉ 16, 16 ଚଉ 64, ମାନେ 4ର ପାୱାର 3 ର ପାୱାର 2/3। ୟାକୁ କେମିତି ଲେଖିବା? 4 3 ଇଣ୍ଟୁ 2/3, 3 3 କଟିଗଲା, ରହିଲା କେତେ? 4 ସ୍କୋୟାର। ମାନେ ଯାହା ଆମେ ହେଇଗଲା 4 ଚଉ 16। ଡବଲ ଏ 16, 1.1 ବିଭକ୍ତକ 4। ଏଇଟା କେମିତି କରିବା? 16 ମାନେ 2 ଦୁଣେ 4 ଦୁଣେ 8 ଦୁଣେ 16, ମାନେ 2ର ପାୱାର 4। ଏଇଟା କେତେ? 4 1 4 1 5, ମାନେ 5/4। ୟାକୁ ବାହାର କରିକି ଲେଖିଲେ 2 4 ଇଣ୍ଟୁ 5/4। 4 4 କଟିଗଲା, କେତେ ହେଲା? 2 ଟୁ the power 5। ଏଇଟା କ'ଣ ହେଇଗଲା? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, ମାନେ 32। ଟ୍ରିପଲ୍ I 125, 1 ପୂର୍ଣ୍ଣ 2/3। ଏଇଟା ହେଇଗଲା 5 ପଞ୍ଚା 25, 25 ପଞ୍ଚା 125, ମାନେ 5ର ପାୱାର 3। ଏଇଟା ହେଇଗଲା 3 1 3 4 5, 5/3। ଖୋଲିକି ଲେଖିଲେ 5ର ପାୱାର 3 ଇଣ୍ଟୁ 5/3। 3 3 cancel, 5 to the power 5, ମାନେ ଏଇଟା ହେଇଗଲା 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 625 ପଞ୍ଚା ହେଇଗଲା 3125। IV 81/625ର ପାୱାର 1/4। ଏଇଟା କ'ଣ ହେବ? 3ର ପାୱାର 4 ବାଇ 5ର ପାୱାର 4, 1/4। ଏଇଟା ହେଇଗଲା 3/5ର ପାୱାର 4 ଇଣ୍ଟୁ 1/4। 4 4 ହେଇଗଲା କ୍ୟାନସଲ୍। ଏଠି କେତେ ହେଲା? 3/5ର ପାୱାର 1 ବା 3/5। ଭି 1/216ର ପାୱାର -2/3। ଏଇଟା କେମିତି କରିବା? ଏଇଟା ହେଇଗଲା ଆମର 1/6, 6ର ପାୱାର କେତେ? 3, 636, 36 216, 3ର ପାୱାର -2/3। ଏଇଟା କଲେ ହେଲା -1/6ର ପାୱାର 3 ଇଣ୍ଟୁ -2/3। 3 3 ଏଠି କ୍ୟାନସଲ୍ ହେଇଗଲା, ରହିଲା -1/6ର ପାୱାର -2। ତାହେଲେ ଏଇଟା ମାଇନସ୍କୁ ପ୍ଲସ୍ରେ ଆମେ କନଭର୍ଟ କରିବା ପାଇଁ କ'ଣ କରିବା? 1 ବାଇ କରିଦେବା, 1 ବାଇ 1/6ର ପାୱାର +2 ହେଇଗଲା। ତାପରେ ଏଇଟା 1 ବାଇ 1 ବାଇ 636, 36 ଇଜୁଆଲ୍ ଟୁ, ଏଇଟା ଉପରକୁ ଗଲେ ଇଣ୍ଟୁ ହେଇଗଲା ଓ ହେଇଗଲା 30।
VI 1/27ର power minus 1 ପୂର୍ଣ୍ଣ 2 ବିଭକ୍ତକ 3। ୟାକୁ ଆମେ କେମିତି କରିବା? ଆମେ ପ୍ରଥମେ ଲେଖିଦେବା 1 ବିଭକ୍ତକ 3, ମାନେ 3 3 9, 9 3 27ର ପାୱାର 3 ମାଇନସ୍ 1 ପୂର୍ଣ୍ଣ 2 ବିଭକ୍ତକ 3। ତାପରେ ଏଇଟା କ'ଣ ହେଇଗଲା? 1 ବିଭକ୍ତକ 3, ଏଇଟା ହେଇଗଲା 3 ଗୁଣନ 3 1 3, 4 5, ମାଇନସ୍ 5 ବାଇ 3। 3 3 ହେଇଗଲା କ୍ୟାନସଲ୍, ରହିଲା 1 ବାଇ 3ର ପାୱାର ମାଇନସ୍ 5। ୟାକୁ ପ୍ଲସ୍ରେ କେମିତି କରିବା? ସେମିତି 1 ବାଇ କରିକି 1 ବାଇ 1 ବିଭକ୍ତକ 3, ଏଇଟା ତଳକୁ ଆସିଗଲେ ହେଇଗଲା ପ୍ଲସ୍ 5। ତାହେଲେ ଏଇଟା ହେଇଗଲା 1 ବାଇ 1 ବିଭକ୍ତକ, ଏଇଟା 3 3 9, 9 3 27, 27 3 81, 81 3 243, 243। ୟାକୁ ଉପରକୁ ନେଇକି ଇଣ୍ଟୁ କଲେ ହେଇଗଲା ଖାଲି 243। ଏବେ ଦେଖିବା 2 ନମ୍ବର, ସରଳ କର। ଆଇଟା କରିବା root 2 into root 2 3 into root 2 6। ଏଇଟା କ'ଣ ହେବ? 2 to the power 1 by 2 into 2 to the power 1 by 3 into 2 to the power 1 by 6। ତାହେଲେ ଏଇଟା କ'ଣ ହେଲା? 2 ଗଲା, 1 by 2 plus 1 by 3 plus 1 by 6 is equal to 2। 2 3 ଆଉ 6ର ଗସାଗୁ କେତେ? 6। 6ରୁ 2, 2 3 6, 3 1 3, 3 ପ୍ଲସ୍ 3 ଦୁଣେ 6, 2 1 2 ପ୍ଲସ୍ 1। ଏଇଟା ହେଇଗଲା 2 ଟୁ the power 3 2 5 1 6, 6 by 6 is equal to 2 to the power 6, 6 cancel, 1 is equal to ଖାଲି 2। Double I, 8 to the power 3 into 4 ର power 1 by 2 divided by 16 ର power 2। ତାହେଲେ ଏଇଟା 8, 2 ଦୁଣେ 4 ଦୁଣେ 8, 2 to the power 3 to 3 into 2 to the power 2 1 by 2 ହରଣ 2 ଦୁଣେ 4 ଦୁଣେ 8 ଦୁଣେ 16, 2 to the power 4 ର ପାୱାର 2। ତାହେଲେ ଏଇଟା ହେଇଗଲା 3 3 9 ଗୁଣନ 2 to the power 2 into 1 by 2 ହରଣ 2 to the power 4 ଦୁଣେ 8। ତାହେଲେ 2 to the power 9 ଗୁଣନ, ଏଇଟା 2 2 କ୍ୟାନସଲ୍, ମାନେ 2 to the power 1 ହରଣ 2 to the power 8। ତାହେଲେ ଏଠି 2 2 2 ଗଲା କମନ୍, 9 ଇଣ୍ଟୁ ଅଛି ମାନେ ପ୍ଲସ୍ 1 ଆଉ ଡିଭାଇଡ଼ ମାନେ ମାଇନସ୍ 8। ହେଲେ ଏଇଟା ହେଇଗଲା 2 ଟୁ the power 9 1 10, 10 minus 8, 2 to the power 10ରୁ 8 ଗଲେ 2, ମାନେ 2 ଦୁଣେ 4। 27ର power 1 ପୂର୍ଣ୍ଣ 1 by 3 into root 1 by 9 divided by 81 minus 1 by 4। 3 3 9 3 27, ମାନେ 3ର ପାୱାର 3। ଏଇଟା ହେଇଗଲା 3 1 3 1 4, 4 ବାଇ 3 ଇଣ୍ଟୁ 9 କେତେ? ରୁଟ୍ 1 ବାଇ 3ର power 2 divided by 81, 3ର power 4, ଏଟା ହେଲା ମାଇନସ୍ 1 ବାଇ 4। 3ର power 3 into 4 by 3 ଗୁଣନ ରୁଟ୍ 2 ଉଠିଗଲେ କ'ଣ ହେବ? 1 ବାଇ 3ର power 2 1 by 2 divided by 3ର power 4 into minus 1 by 4। ଏଇଟା ହେଇଗଲା 3 3 3 cancel, 3 to the power 4 into, ଏଇଟା ଖୋଲିକି ଲେଖିବା, 1 by 3 2 into 1 by 2 divided by 3, 4 4 cancel, ଏଠି ରହିଲା minus 1, 3 to the power 4 into 2 2 cancel, 1 by 3ର power 1 divided by 3 ର ପାୱାର ମାଇନସ୍ 1। ତାପରେ ଆମେ ଏଇଟା କରିବା 3 to the power 4 into 1 by 3, 1 into କଲେ ସେଇ 1 by 3 ହରଣ ଏଇଟା ବି 1 ବାଇ କରିଦେଲେ 1 by 3 ଆମେ ଜାଣିଛେ। ତାହେଲେ ଏଇଟା ହେଇଗଲା 3 to the power 4 into 1 by 3, ଚିହ୍ନଟା ହରଣକୁ ଗୁଣନ କରିଦେଲେ ଏଇଟା ଓଲଟିଯିବ, ଇଣ୍ଟୁ କରିଦେଲୁ 3 by 1, ମାନେ ଏଇଟା କ୍ୟାନସଲ୍ ହେଇଗଲା, ରହିଲା କେତେ ଆମର 3 to the power 4, ମାନେ 3 3 9, 3 27, 3 81। ତାପରେ IV 4 by 9 ର ପାୱାର 1 by 2 into 4 ର ପାୱାର 0 into 1 ପୂର୍ଣ୍ଣ 1 by 3 ର ପାୱାର ମାଇନସ୍ 1। 4 ର ପାୱାର ମାନେ 2 by 3 ର power 2 1 by 2 into 4 to the power 4 ର ପାୱାର 0 ମାନେ ଆମେ ଆଗରୁ ଜାଣିଛେ 1 into 3 1 3 1 4, 4 by 3 ର power minus 1, 2 by 3 2 into 1 by 2 into 1 into ଏଟା ଓଲଟି ଗଲେ ହେଇଗଲା 3 by 4 ହେଇଗଲା, 2 2 କ୍ୟାନସଲ୍, ରହିଲା 2 by 3 ର power 1 into 1 into 3 by 4। ଏଇଟା ହେଇଗଲା 2 by 3 into 3 by 4, 4 3 3 cancel, ଏଟା ହେଇଗଲା 2 1 2, 2 ଦୁଣେ 4, ମାନେ 1 by 2। ବି ହେଲା 25 ହେଲେ 25 ର ରୁଟ୍ ମାନେ 25 ର power 1 by 2 power 2 into 125 ମାନେ 5 ପଞ୍ଚା 25, 25 ପଞ୍ଚା 125, ମାନେ 5 ର ପାୱାର 3 ର ପାୱାର 1 by 3 into 625 ମାନେ 5 to the power 4 ର power 1 by 4 is equal to 25 2 into 1 by 2 into 5 3 into 1 by 3 into 5 4 into 1 by 4, 2 2 cancel, 3 3 cancel, 4 4 cancel, ରହିଲା 25 ର ପାୱାର 1 into 5 ର ପାୱାର 1 into 5 ର ପାୱାର 1। ହେଲେ ଏଠି ଆମର ହେଇଗଲା 25 ର ପାୱାର 1, ଏଇଟା 5 ପଞ୍ଚା 25 is equal to 25 25 into କଲେ କେତେ 625, 625। ପରେ VI 343 ର ପାୱାର 1 by 3 ଏଇଟା କରିବା ହେଲେ ଏଇଟା କ'ଣ ହେବ 7 ସତା 49, 49 ସତା 343, ମାନେ 7 to the power 3 ର ପାୱାର 1 by 3 into 7 ସତା 49, 7 to the power 2 ର power 1 by 2 divided by 14 is equal to ହେଲା 7 3 into 1 by 3 to 7 2 into 1 by 2 divided by 14 is equal to ଏଟା ହେଲା 7 3 3 cancel, 7 to the power 1 into 2 2 cancel, 7 to the power 1 divided by 14 is equal to 7 into 7 by 14, 7 1 7, 7 ଦୁଣେ 14, ମାନେ 7 1 7, 7 by 2। 3 number ସରଳ କର, ହେଲେ ଆଇଟା କରିବା a to the power L m minus n into a to the power m n minus L into a to the power n L minus m। ଏଟା ହେଇଗଲା a to the power L m minus L n into a to the power m n minus m l into a to the power n l minus n m। ତାହେଲେ a ନେଇଯିବା ଆମେ କମନ୍, ଆଧାର ଗୁଡ଼ା ଘାତ L m minus L n plus m n minus m l plus n l minus m n m। କ'ଣ ହେବ plus m n minus m n m କଟିଯିବ, ଏଲ୍ ଏମ୍ ଏମ୍ ଏଲ୍ ସବୁ କଟିଗଲା, ରହିଲା କେତେ a to the power 0 ମାନେ 1। ତାପରେ ଡବଲ I ଡବଲ I କରିବା ଆମେ ଏ ର power p minus q p plus q into a ର power q minus r q plus r into a ର power r minus p r plus p। ତାହେଲେ ଏଇଟା ହେଇଗଲା a ର power p minus q p plus q into a ର power q minus r q plus r into a ର power r minus p r plus p। ଏଇଟା କ'ଣ ହେଇଗଲା? A ର power p square minus plus minus q square into a ର power q square minus plus minus r square into a ର power r square minus plus minus p square। ଏଇଟା ଆମେ ଲେଖିବା ଆଧାର ସମାନ ମାନେ ଗୋଟେ p square minus q square plus q square minus r square plus r square minus p square। ତାହେଲେ plus p square minus p square minus q square plus q square minus r square plus r square cancel, ରହିଲା a to the power 0 is equal to 1। 4 number ଗୁଣଫଳ ସ୍ଥିର କର। ଆଇଟା ହେଲା a to the power 1 by 2 plus b to the power 1 by 2 whole a to the power 1 by 2 minus b to the power 1 by 2 ର ହୋଲ୍। ତାହେଲେ ଏଇଟା ନେଇଯିବା ଆମେ ଏ ଦୁଇଠାରେ ଅଛନ୍ତି ମାନେ ଏ ର ପାୱାର 1 by 2 ର power 2 plus minus minus b ର ପାୱାର 1 by 2 ର ପାୱାର 2, ଦୁଇଟା ଅଛନ୍ତି। ତାହେଲେ ଏଇଟା ହେଇଗଲା a 2 into 1 by 2 minus b 2 into 1 by 2 is equal to 2 2 cancel, it will be 2 2 cancel, a to the power 1 minus b to the power 1 is equal to a minus b। ତାପରେ double I root x plus root y ର whole root x minus root y ର whole। ଏଇଟା root x ମାନେ x ର power 1 by 2 plus y ର power 1 by 2, ଏଠି x ର power 1 by 2 minus y ର power 1 by 2। ଏଇଟା ହେଇଗଲା x ର power 1 by 2 ର power 2 ଦୁଇଠି ଅଛି, ପ୍ଲସ୍ ମାଇନସ୍ ମାଇନସ୍ y ର power 1 by 2 ର power 2 is equal to ହେଇଗଲା ଏଇଟା x ର power 2 into 1 by 2 minus y ର power 2 into 1 by 2 is equal to 2 2 cancel, ଏଠୁ 2 2 cancel, ରହିଲା x to the power 1 minus y to the power 1 ହେଲା x minus y answer। ତାହେଲେ ଆମର ଅନୁଶୀଳନୀ 5D ଟି ସରିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।